ସରକାରୀ ଘର କରାଇଦେବା ନାଁରେ ଲୋକଙ୍କୁ ଠକିଦେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ଅଭିଯୋଗ ପରେ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ମଧୁପାଟଣା ଥାନା ପୋଲିସ କର୍ପୋରେଟରଙ୍କ ଘରେ ଚଢ଼ାଉ କରି ନଗଦ 14 ଲକ୍ଷ ଟଙ୍କା ସହ ନକଲି ଏଗ୍ରିମେଣ୍ଟ କାଗଜପତ୍ର ଜବତ କରିଛି। ସରକାରୀ ଘର କରାଇଦେବା ନାଁରେ ଲୋକଙ୍କଠୁ ଟଙ୍କା ନେଉଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଥିଲା। ପୋଲିସ ଅଭିଯୋଗର ତଦନ୍ତ କରିବା ସହ ପ୍ରମାଣ ଆଧାରରେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ତିନୋଟି ମାମଲା ରହିଥିବା ପୋଲିସ ସୂଚନା ମଧ୍ୟ ଦେଇଛି।
ରାଜା କରଣ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ସିଏ ତାଙ୍କୁ ବିଭିନ୍ନ ଫେଜ୍ରେ 2,30,000 ଟଙ୍କା ଦେଲେ ଏବଂ ତାଙ୍କୁ ସିଏ ନେଇ ଘର ମଧ୍ୟ ଦେଖେଇଲେ, କିନ୍ତୁ ତାଙ୍କୁ ଆଉ ଘର ହ୍ୟାଣ୍ଡଓଭର କରିବା ପାଇଁ କହି ତାଙ୍କୁ ଚାବି ଗୋଟେ ଦେଲେ ଏବଂ ଘର ଫିଜିକାଲି ହ୍ୟାଣ୍ଡଓଭର କରିପାରିଲେନି। ଏମିତି ତାପରେ ସିଏ ପଇସା ମାଗିଲେ ଏବଂ ଇଏ ତାଙ୍କୁ ପଇସା ଫେରେଇଲେନି, ଘର ବି ଦେଲେନି। ଏମିତି ବହୁତ ଲୋକଙ୍କଠୁ ମଧ୍ୟ ସେ ପଇସା ନେଇଯାଇଛନ୍ତି। ନେଇ ସେ ଘର ଭିତରେ କିଛି ଲୋକଙ୍କୁ ମଧ୍ୟ ରଖିଦେଇଥିଲେ, ଇଲିଗାଲି ରଖିଥିଲେ ଏବଂ ଲକ୍ଷାଧିକ ଟଙ୍କା ସେ ଲୋକମାନଙ୍କଠୁ ଠକି ନେଇଛନ୍ତି। ତା ଦେହରେ ପ୍ରାୟ 30-33 ଜଣ ଲୋକଙ୍କୁ ସେ ଇଲିଗାଲି ଭର୍ତ୍ତି କରିଦେଇଥିଲେ ସେ ଘର ଭିତରେ ଏବଂ ସେ ଘର ଭିତରୁ ଭର୍ତ୍ତି କଲା ପରେ ସେମାନଙ୍କ ଠାରୁ କାଗଜପତ୍ର, ତାଙ୍କୁ ଡୁପ୍ଲିକେଟ୍ କାଗଜପତ୍ର ସବୁ ଦେଇଥିଲେ ଗୋଟେ ନୋଟାରୀରେ ଆଫିଡେଭିଟ୍ କରିକିରି, ଆଉ ସେ ଡୁପ୍ଲିକେଟ୍ କାଗଜ ତାଙ୍କୁ ଜେରକ୍ସ ପେପର ସବୁ ଧରେଇଦେଲେ, ସୋ that ସେମାନେ ଭାବିଲେ ଯେ ଏଗୁଡ଼ା ଆମର ଓରିଜିନାଲ୍ ଘରର କାଗଜ। ଲୋକେ ଘର ଭିତରେ ରଖିଦେଲେ ଏବଂ ତାପରେ ସେ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ପ୍ରକୃତ ସେ କାଗଜ ଗୁଡ଼ା ହେଉଛି ଡୁପ୍ଲିକେଟ୍ କାଗଜ ବା ଫର୍ଜରୀ କାଗଜ, ସେଇଟା ଘରର ମାଲିକାନା ସେଥିରେ କିଛି ନାହିଁ, ତେଣୁ ସେତେବେଳେ ସେମାନେ ସେ ଘରୁ ବାହାରିଗଲେ ଏବଂ ସେମାନେ ସେ ଘରୁ ବାହାରିଲା ପରେ ସେମାନେ ମଧୁପାଟଣା ଥାନାରେ ଆସି ଗୋଟେ ଏତଲା ଦେଲେ। ତାପରେ ମଧ୍ୟ ଆଉ ଅନ୍ୟ ଲୋକମାନେ ଯେଉଁମାନେ ସେଠୁ ବାହାରିଲେ, ସେମାନେ ମଧୁପାଟଣା ଥାନା ଏତଲା ଦେଲେ ଏବଂ ଜଗତପୁର ଥାନା ମଧ୍ୟ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର କଟକ କମିଶନରେଟ୍ ପୋଲିସରେ ତିନୋଟି ମକଦ୍ଦମା ରାଜା କରଣଙ୍କ ନାଁରେ ରୁଜୁ କରାଯାଇଛି। ଦୁଇଟି ମକଦ୍ଦମା ମଧୁପାଟଣା ଥାନାରେ ହେଇଛି, ଗୋଟେ ମକଦ୍ଦମା ଜଗତପୁର ଥାନାରେ ହେଇଛି ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଯେ ସେ ଲୋକମାନଙ୍କଠୁ ପଇସା ନେଇ ତାଙ୍କୁ ଫର୍ଜରୀ କାଗଜ ଦେଇ, ଡୁପ୍ଲିକେଟ୍ କାଗଜ ଦେଇ ଘର ଭିତରେ ରଖିଦେଇଥିଲେ, ତେଣୁ ତାଙ୍କୁ ଇନଭେଷ୍ଟିଗେସନ୍ ରେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।